Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟା ଆପଣଙ୍କର ଜୋଗ୍ରାଫିରୁ ରହିଛି। ବହୁତ ସାରା କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସ୍ କରିସାରିଲୁଣୁ both paper 1 and paper 2 ପାଇଁ। ଖାସ୍ କରି CDP ଆପଣଙ୍କର ବହୁତ ସାରା ହେଇଛି। ପେପର 2 ଯେଉଁମାନଙ୍କର ସୋସିଆଲ ଷ୍ଟଡି ଅଛି ଆର୍ଟ୍ସର, ତାର ଜୋଗ୍ରାଫି ରିଲେଟେଡ୍ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଯାହା ଯାହା ଆପଣଙ୍କର ସିଲାବସ୍ ଅଛି, ତା ରିଲେଟେଡ୍ କ୍ଲାସେସ୍ ସେପାରେଟଲି ହେଉଛି। ଆପଣଙ୍କର ପେପର 2 ସାଇନ୍ସର ସେପାରେଟ୍ ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି, ଆଉ ଆପଣଙ୍କର ଆର୍ଟ୍ସର ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ଏକା ସାଙ୍ଗରେ ଗୋଟେ ପ୍ଲେଲିଷ୍ଟ ଅଛି, ତା ସହିତ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ସେପାରେଟ୍ ମଧ୍ୟ ପ୍ଲେଲିଷ୍ଟ ଅଛି। ଆପଣ କମେଣ୍ଟ ସେକ୍ସନରେ ଯାଇକି ଦେଖିପାରିବେ, ପିନ୍ କରିଦିଆଯାଇଛି ଆପଣଙ୍କୁ। ଖାସ୍ କରି ଆପଣଙ୍କର CDPର କମ୍ପ୍ଲିଟ୍ ସିଲାବସ୍ ସରିଯାଇଛି, ଠିକ୍ ହେଲା? ସେଠି ଯାଇକି ଆପଣ ରିଭିଜନ୍ କରିପାରିବେ। ଓଡ଼ିଆର ବହୁତ ସାରା କ୍ଲାସ୍ ହେଇଛି, ତା ସହିତ ଆପଣଙ୍କର both paper 1 and paper 2ର separately playlist ମଧ୍ୟ ଆଭେଲେବୁଲ୍ ଅଛି। ଇଂଲିଶର ପେଡାଗୋଜି, ଇଂଲିଶ ଗ୍ରାମାର ରିଲେଟେଡ୍ ବହୁତ ସାରା କ୍ଲାସ୍ ଅଛି, ଆପଣ ସେଠି ଯାଇକି ରିଭିଜନ୍ କରିଦିଅନ୍ତୁ, ଠିକ୍ ହେଲା? ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଓଡ଼ିଶା ଏଇ କ୍ଲାସେସ୍ରେ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେ ଦିନ ବି ଆପଣଙ୍କର ପରୀକ୍ଷା ଅଛି, ଆମେ ବହୁତ ସାରା ମକ୍ ଟେଷ୍ଟ, ତା ସହିତ ବହୁତ ସାରା ବେସିକ୍ କନସେପ୍ଟ ଗୁଡ଼ାକ ମଧ୍ୟ ଡିସ୍କସ୍ କରିବା, ଠିକ୍ ଅଛି? ଦେଖିବା କ୍ୱେଶ୍ଚିନ୍ ଆମର କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ହେଲା, ଡାଲି ଜାତୀୟ ଫସଲ ଉତ୍ପାଦନ ତଥା ଏହାର ବ୍ୟବହାର ପାଇଁ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? କ୍ୱେଶ୍ଚିନ୍ ଅଛି ଆମର ଡାଲି ଜାତୀୟ ଫସଲରୁ। ତ ଡାଲି ଜାତୀୟ ଯେତିକି ବି ଫସଲ ଅଛି, ତାକୁ ଉତ୍ପାଦନରେ ପୃଥିବୀରେ ଫର୍ଷ୍ଟ ପୋଜିସନ୍ ଅଛି ଆମ ଭାରତର, ଠିକ୍ ହେଲା? ତ ଅପସନ୍ ଏ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ଆମେ ସମସ୍ତେ ଜାଣିଛେ ସ୍ଥାନାନ୍ତରିତ କୃଷିରେ କ'ଣ କରାଯାଏ। ଗୋଟେ ଏରିଆକୁ ପୋଡ଼ି ଦିଆଯାଏ, ଠିକ୍ ହେଲା? ତା ଦେହରେ ଯେଉଁ ଜୈବାଂଶ ଥାଏ, ସେଥିରେ ଚାଷ କରାଯାଏ। ପୁଣି ତାର ଯେତେବେଳେ ହ୍ୟୁମସ୍, ତା ରିଲେଟେଡ୍ ଯେତେ ଜୈବାଂଶ ସରିଯାଏ, ପୁଣି ଅଲଗା କୌଣସି ଜାଗାକୁ ପୁଣି ପୋଡ଼ି ଦିଆଯାଏ, ଠିକ୍ ହେଲା? ସେହିପରି ଭାବରେ ସ୍ଥାନକୁ ସ୍ଥାନ ଡେଇଁକି ଇଏ କୃଷି କରାଯାଏ, ତେଣୁ ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ, ଠିକ୍ ହେଲା? ତ ସ୍ଥାନାନ୍ତରିତ କୃଷିକୁ ସ୍ପେସିଆଲି ଆମେ ଓଡ଼ିଶାରେ କ'ଣ କହୁଛେ? ମିଲ୍ପା, ପୋଡ଼ୁ, ରେ ନା ରୋକା? ତାହେଲେ ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ ପୋଡ଼ୁ କୁହାଯାଏ। ତ ପୋଡ଼ୁ ଚାଷ ଆମେ ସମସ୍ତେ ଜାଣିଛେ, ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ପୃଥିବୀରେ ଉତ୍ପାଦିତ ମୋଟ ଚାହା ଶତକଡ଼ା କେତେ ଭାଗ ଚାହା ଭାରତରେ ଉତ୍ପାଦିତ ହୁଏ? ଯେତିକି ଟି ଏକ୍ସ ମାନେ ପୁରା ପୃଥିବୀରେ ଉତ୍ପାଦନ କରାଯାଏ, ତାର 30% ଓନ୍ଲି ଭାରତରେ ଉତ୍ପାଦନ କରାଯାଏ, ଠିକ୍ ହେଲା? ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। କେଉଁ ରାଜ୍ୟରେ ଆଖୁ ଚାଷ ପାଇଁ ଭୂତଳ ଜଳ ଅଧିକ ମାତ୍ରାରେ ବ୍ୟବହୃତ ହୁଏ? ଠିକ୍ ହେଲା? ଆଖୁ ଚାଷ ପାଇଁ ଆମେ ଭୂତଳ ଜଳକୁ କେଉଁ ରାଜ୍ୟରେ ବହୁତ ଅଧିକ ୟୁଜ୍ କରୁଛେ? ଠିକ୍ ହେଲା? ଅପସନ୍ ଆପଣଙ୍କ ପାଖରେ ଚାରିଟା ଅଛି, ଓଡ଼ିଶା, ଉତ୍ତରପ୍ରଦେଶ, ପଞ୍ଜାବ ନା ମହାରାଷ୍ଟ୍ର। କେଉଁ ଜାଗାରେ ବେସିକାଲି ଆପଣଙ୍କର ଯେଉଁ ଭୂତଳ ଜଳ ଅଛି, ସେଇଟା ୟୁଜ୍ ହୁଏ ଆଖୁ ଚାଷ ପାଇଁ? ତ ଉତ୍ତର ହେଇଯିବ ମହାରାଷ୍ଟ୍ର। ଅପସନ୍ ଡି ହେବ କରେକ୍ଟ ଆନ୍ସର। ବନସ୍ପତି ଶିଳ୍ପ କେଉଁ ଶିଳ୍ପର ଅନ୍ତର୍ଗତ? ବନସ୍ପତି ଶିଳ୍ପଟା ଆପଣଙ୍କର କେଉଁ ଶିଳ୍ପରେ ଆସିବ? ଜଙ୍ଗଲ ଭିତ୍ତିକ ଶିଳ୍ପ, ଖଣିଜ ଭିତ୍ତିକ ଶିଳ୍ପ, କୃଷି ଭିତ୍ତିକ ନା ଜୀବଜନ୍ତୁ ଭିତ୍ତିକ? ଠିକ୍ ହେଲା? ତାହେଲେ ବନସ୍ପତି ଶିଳ୍ପ ଆପଣଙ୍କର କୃଷି ଭିତ୍ତିକ ଶିଳ୍ପରେ ଆସିବ, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନିମ୍ନୋକ୍ତ କେଉଁ ରାଜ୍ୟକୁ କାଗଜ ଉତ୍ପାଦନରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ରୂପେ ନିଆଯାଏ? ଠିକ୍ ହେଲା? ଯଦି ଆମେ ପେପର ପ୍ରଡକ୍ସନ୍ କଥା କହିବା, କାଗଜ ପ୍ରଡକ୍ସନ୍ କଥା କହିବା, ତାହେଲେ ଆମ ମହାରାଷ୍ଟ୍ର ପୃଥିବୀରେ ଆମର ଯେଉଁ ଭାରତରେ ସେକେଣ୍ଡ ପୋଜିସନରେ ଅଛି, ହେଲା? ଆମର ମହାରାଷ୍ଟ୍ର ହେଉଛି କାଗଜ ଉତ୍ପାଦନରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଠିକ୍ ହେଲା? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବିଷମ ଯୋଡ଼ିଟିକୁ ବାଛିବା, ଅଲଗା କେଉଁଟା? ମହେନ୍ଦ୍ର ମହିନ୍ଦ୍ରା, ଭାରତର ମହେନ୍ଦ୍ର ମହିନ୍ଦ୍ରା ଅଛି ନା ନାହିଁ? ଫର୍ଡ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ନା ନାହିଁ? ହଣ୍ଡା ଜାପାନର ନା ନାହିଁ? ଟାଟା ମୋଟର୍ସ ଆପଣଙ୍କର ଜର୍ମାନୀର ନା ନାହିଁ? ଠିକ୍ ହେଲା? କେଉଁଟା ଅଲଗା ଆପଣଙ୍କୁ କହିବାର ଅଛି। ତାହେଲେ ଆମେ ସମସ୍ତେ ଜାଣିଛେ ମହେନ୍ଦ୍ର ମହିନ୍ଦ୍ରା ଭାରତର ଅଛି, ଫର୍ଡ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାନ କମ୍ପାନୀ, ହୋଣ୍ଡା କମ୍ପାନୀ ହେଉଛି ଜାପାନର, ଟାଟା ମୋଟର୍ସ ଆପଣଙ୍କର ଜର୍ମାନୀର ନୁହେଁ, ଏଇଟା ହେଉଛି ଭାରତର। ତେଣୁ ଏଇଟା ଅଲଗା ହେଇଗଲା। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଯାତ୍ରୀବାହୀ ରେଳଡବା କାରଖାନା ଅଛି? ଯାତ୍ରୀବାହୀ ରେଳଡବା କାରଖାନା କେଉଁଠି ଅଛି? ପେରାମ୍ବୁର, ମଞ୍ଚେଶ୍ୱର, ଚିତ୍ତରଞ୍ଜନ ନା ବାରାଣାସୀ? ତାହେଲେ ଯାତ୍ରୀବାହୀ ରେଳଡବା କାରଖାନା ଆପଣଙ୍କୁ ପେରାମ୍ବୁରରେ ଦେଖିବାକୁ ମିଳିବ, ତ ଅପସନ୍ ଏ ହେଇଗଲା ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଆପଣଙ୍କର, ଓଡ଼ିଶାରେ କେତେ କିଲୋମିଟର ବ୍ୟାପିକି ଉପକୂଳ ଅଛି? ଠିକ୍ ହେଲା? ଉପକୂଳ ଅଞ୍ଚଳ ଓଡ଼ିଶାରେ କହିଛି, ତ 482 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଅଛି ଉପକୂଳ। ନେକ୍ସଟ ଯିବା। ଭାରତର କେଉଁ ଶସ୍ୟ ବ୍ରିଟିଶମାନଙ୍କୁ ଆକର୍ଷିତ କରିଥିଲା? ଚାରୋଟି ଅପସନ୍ ଆପଣଙ୍କ ପାଖରେ ହେଲା ଧାନ, ଝୋଟ, ରବର, ତୁଡ଼ା। କେଉଁଟା ବ୍ରିଟିଶମାନଙ୍କୁ ଅଧିକ ଆକର୍ଷିତ କରିଥିଲା? ଉତ୍ତର ହେଇଯିବ କଟନ ବା ତୁଡ଼ା। ଅପସନ୍ ଡି ହେବ କରେକ୍ଟ। ବିଜୁଳି ସାଧାରଣତଃ କେତେ ପ୍ରକାର? ତିନି ପ୍ରକାର ବିଜୁଳି ଥାଏ ଆପଣଙ୍କର, ଅପସନ୍ ସି ହେବ କରେକ୍ଟ। ଭାରତର ସମଗ୍ର ରାଷ୍ଟ୍ରାୟତ୍ତର ଲୌହ ଶିଳ୍ପଗୁଡ଼ିକ ପରିଚାଳନା ଦାୟିତ୍ୱ କେଉଁ ସଂସ୍ଥା ନେଇଛି? ଲୌହ ଶିଳ୍ପ ପରିଚାଳନା ନାଲକୋ, ଭେଲ୍, ସେଲ୍ ନା ଇସ୍କୋ? ଦେଖନ୍ତୁ, ନାଲକୋ ଆଲୁମିନିୟମ ହେଇଗଲା, ତ ଲୌହ ପଚାରିଛି ଯେହେତୁ ଷ୍ଟିଲ୍ ହେବ, ତ SAIL, option B ହେବ ଏଠି କରେକ୍ଟ ଆନ୍ସର, ଠିକ୍ ହେଲା? ନେକ୍ସଟ ଯିବା। ଏଇଟା ଆପଣଙ୍କର ମ୍ୟାପ୍ରୁ ଅଛି।
ଏଇଟା ଛାଡ଼ି ଦିଅନ୍ତୁ। ହଁ, 2019 ମସିହାରେ ଆମ ଦେଶରେ ଦାରିଦ୍ର୍ୟ କେତେକୁ ହ୍ରାସ ପାଇଛି? ତାହେଲେ ଦାରିଦ୍ର୍ୟ ହ୍ରାସ କଥା ଆମକୁ ପଚାରିଛି, 2019ରେ କେତେ ଦାରିଦ୍ର୍ୟ ହ୍ରାସ ପାଇଛି? ଠିକ୍ ହେଲା, ତାହେଲେ ଦାରିଦ୍ର୍ୟ ହ୍ରାସ ପାଇଛି 21.1%କୁ। ଠିକ୍ ହେଲା, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ସାଧାରଣତଃ ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଅଧିକ ମାତ୍ରାରେ ଦେଖାଯାଆନ୍ତି? ଶିଳ୍ପ ଉନ୍ନତ ଦେଶ କ୍ୱେଶ୍ଚିନ୍ ଦେଇଛି। ଠିକ୍ ହେଲା, ଶିଳ୍ପ ଉନ୍ନତ ଦେଶରେ କେଉଁ ପ୍ରକାର ବେକାରୀ ଅଧିକ ଦେଖାଯାଆନ୍ତି? ଠିକ୍ ହେଲା, ପ୍ରାବିଧିକ ବେକାରୀ, ଋତୁକାଳୀନ ବେକାରୀ, ସଂଘାତ ଜନିତ ନା ସଂସ୍ଥାନୀୟ? ତାହେଲେ ବେକାରୀ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଶିଳ୍ପ ଉନ୍ନତ ଦେଶମାନଙ୍କରେ ସଂଘାତ ଜନିତ ବେକାରୀ ଅଧିକ ଦେଖାଯାଆନ୍ତି। ଜଣେ ସହରାଞ୍ଚଳର ବ୍ୟକ୍ତିର, ଗୋଟେ ସହରାଞ୍ଚଳରେ ଗୋଟେ ବ୍ୟକ୍ତି ରହୁଛି, ତାର ଦୈନିକ କେତେ କ୍ୟାଲୋରି ଖାଦ୍ୟ ଦରକାର ପଡ଼ିବ? ଠିକ୍ ହେଲା, ସହରରେ ଯଦି ସେ ରହୁଛି ତାହେଲେ 2100 କ୍ୟାଲୋରି, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 2011 ମସିହା ଜନଗଣନା ଅନୁଯାୟୀ ଆମ ଦେଶରେ ମହିଳା ଶ୍ରମିକଙ୍କର ସଂଖ୍ୟା କେତେ ପ୍ରତିଶତ ଥିଲା? ମହିଳା ଶ୍ରମିକ, ଠିକ୍ ହେଲା, 2011 ଜନଗଣନା ଅନୁଯାୟୀ ଯଦି ଦେଖିବା ତାହେଲେ 25.6%, ଅପସନ୍ ବି ହେବ କରେକ୍ଟ ଆନ୍ସର୍। କେନ୍ଦ୍ର ଓ ରାଜ୍ୟ ସରକାର ସ୍କୁଲ ଶିକ୍ଷାରେ କେଉଁ ପ୍ରକାର ଶିକ୍ଷାକୁ ସାମିଲ କରିଛନ୍ତି? ସ୍କୁଲ ଶିକ୍ଷାରେ ହେଲା ପୌଢ଼ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ସୂଚନା ଓ ପ୍ରଯୁକ୍ତି ବିଦ୍ୟା, ସ୍ୱାସ୍ଥ୍ୟ। ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସ୍କୁଲ ଶିକ୍ଷାରେ ଧନ୍ଦାମୂଳକ ଶିକ୍ଷାକୁ ସେ ସାମିଲ କରିଛନ୍ତି, ଭୋକେସନାଲକୁ। ଠିକ୍ ହେଲା, ଅପସନ୍ ସି। ନିଯୁକ୍ତି ସମସ୍ୟାର ସାଧାରଣତଃ କେତେ ଗୋଟି ଦିଗ ଅଛି? ଠିକ୍ ହେଲା, ତାହେଲେ ଏହାର ଦୁଇଟି ଦିଗ ଅଛି, ଅପସନ୍ ଏ ହେବ କରେକ୍ଟ। କୌଣସି ବ୍ୟକ୍ତିକୁ ଦକ୍ଷ ଉଦ୍ୟୋଗୀ ହେବାରେ କେଉଁଟି ସହାୟକ ହୋଇନଥାଏ? ଠିକ୍ ହେଲା, ଦେଖନ୍ତୁ, ଜ୍ଞାନ ଥିଲେ ସେ ଗୋଟେ ଭଲ ଉଦ୍ୟୋଗୀ ହେଇପାରିବ, ତାର ଉତ୍ସାହ ଥିଲେ ହେଇପାରିବ, ନିପୁଣତା ଥିଲେ ହେଇପାରିବ। ଧର୍ମର ୟା ଦେହରେ କୌଣସି ରିଲେସନ୍ ନାହିଁ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। କାହାର ହସ୍ତକ୍ଷେପ ବିନା ପ୍ରତ୍ୟେକ ବୃକ୍ଷ, ଜଙ୍ଗଲୀ ଘାସ ଓ ପ୍ରତ୍ୟେକ ଖଣିଜ ପଦାର୍ଥ ହୋଇ ପଡ଼ିଥାନ୍ତେ? ଠିକ୍ ହେଲା, ପ୍ରତ୍ୟେକ ଖଣିଜ ପଦାର୍ଥ ହେଇଥାନ୍ତେ କାହାର ହସ୍ତକ୍ଷେପ ବିନା। ଠିକ୍ ହେଲା, ତାହେଲେ କ'ଣ ହେବ ଆନ୍ସର୍? ଉଦ୍ୟୋଗୀକରଣ। ଯଦି ଉଦ୍ୟୋଗୀକରଣ ନଥାନ୍ତା ତାହେଲେ ବୃକ୍ଷ, ଜଙ୍ଗଲୀ ଘାସ ଓ ପ୍ରତ୍ୟେକ ଖଣିଜ ପଦାର୍ଥ, ଠିକ୍ ହେଲା, ସେ ଖଣିଜ ପଦାର୍ଥ ହୋଇ ପଡ଼ିଥାନ୍ତେ। ଠିକ୍ ହେଲା, ତାର ୟୁଜ୍ ହେଇପାରି ନଥାନ୍ତା। ନେକ୍ସଟ ଯିବା। ଦେଖନ୍ତୁ, କୌଣସି ଉତ୍ପାଦ ସୃଷ୍ଟିରେ ଆବଶ୍ୟକ ନକ୍ସା ଓ ସ୍ଥାନ, ସମୟ, କୌଣସି ଗୋଟେ ଉତ୍ପାଦ ସୃଷ୍ଟିରେ ଯେଉଁ ନକ୍ସା, ସ୍ଥାନ, ସମୟ, ତା ସହିତ ବ୍ୟକ୍ତିଗତ ଉପଯୋଗିତା ଆଦି ପାଇଁ ନିମ୍ନୋକ୍ତ କେଉଁ ସାଧନର ଆବଶ୍ୟକତା ପଡ଼ିନଥାଏ? ଦେଖନ୍ତୁ, କୌଣସି ବି ଜିନିଷ ଅଛି, ତା ପାଇଁ ଶ୍ରମ ଦରକାର, ଠିକ୍ ହେଲା, ପୁଞ୍ଜି ମଧ୍ୟ ଦରକାର, ତା ସହିତ ଆପଣଙ୍କର ପ୍ରଯୁକ୍ତି ବିଦ୍ୟା ମଧ୍ୟ ଦରକାର। ଏ ତିନିଟାକୁ ଆପଣ ଦେଖି ମାନେ ଛାଡ଼ି ପାରିବେନି। ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ପ୍ରଫେସର ଡାଭିଡ୍ ମ୍ୟାକଲେଲାଣ୍ଡ କେଉଁ ବିଶ୍ୱବିଦ୍ୟାଳୟର ପ୍ରଫେସର ଥିଲେ? ଠିକ୍ ହେଲା, ହାୱାର୍ଡ ବିଶ୍ୱବିଦ୍ୟାଳୟର, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ପ୍ରତିବର୍ଷ ଓଡ଼ିଶାରେ କେତେରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି? 10,000ରୁ। ସଡ଼କ ଦୁର୍ଘଟଣାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା କ'ଣ ଅଟେ? କ'ଣ କଲେ ସଡ଼କ ଦୁର୍ଘଟଣା ଏତେ ମାତ୍ରାରେ ଆଉ ହେବ ନାହିଁ? ଠିକ୍ ହେଲା, ସଡ଼କ ସୁରକ୍ଷା, ଏଇଟା ହେଉଛି ଗୋଟେ ମାତ୍ର ନିରାକରଣ ବ୍ୟବସ୍ଥା। ଠିକ୍ ହେଲା, କେଉଁ ପ୍ରସଙ୍ଗକୁ ନେଇ 1965 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା? ଠିକ୍ ହେଲା, କାଶ୍ମୀର ପ୍ରସଙ୍ଗକୁ ନେଇକି। ଠିକ୍ ହେଲା, ଅପସନ୍ ଡି। ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଠିକ୍ ହେଲା, ବୈଦେଶିକ ନୀତି ନିର୍ଦ୍ଧାରଣରେ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ। ତାହେଲେ ବୈଦେଶିକ ନୀତି ନିର୍ଦ୍ଧାରଣରେ ଜବାହରଲାଲ ନେହେରୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଅପସନ୍ ଡି ହେବ କରେକ୍ଟ ଆନ୍ସର। କଚ୍ଛତିଭୁ ଦ୍ୱୀପକୁ ନେଇ ଭାରତ ସହିତ କେଉଁ ଦେଶରେ ବିବାଦ ହେଇଥିଲା? କଚ୍ଛତିଭୁ ଦ୍ୱୀପକୁ ନେଇକି, ଠିକ୍ ହେଲା, କଚ୍ଛତିଭୁ ଦ୍ୱୀପକୁ ନେଇକି ଭାରତ ଆଉ କେଉଁ ଦେଶରେ ବିବାଦ ହେଇଥିଲା? ତ ଆନ୍ସର ହେଇଯିବ ଆପଣଙ୍କର ଶ୍ରୀଲଙ୍କା। ଠିକ୍ ହେଲା, ଶ୍ରୀଲଙ୍କା, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ଗୋଷ୍ଠୀ ନିରପେକ୍ଷତା ନୀତି ଆନ୍ତରାଷ୍ଟ୍ରୀୟ ସମାଜକୁ କେଉଁ ଦେଶର ମୁଖ୍ୟ ଅବଦାନ ଅଟେ? ଠିକ୍ ହେଲା, ଗୋଷ୍ଠୀ ନିରପେକ୍ଷତା ନୀତି ଯେଉଁ ଅଛି, ଠିକ୍ ହେଲା, ତାହେଲେ ଏଇଟା ହେଉଛି ଭାରତର। ଯଦି ଦେଖିବା, ଏଇଟା ଆନ୍ତରାଷ୍ଟ୍ର ସମାଜକୁ ଭାରତର ମୁଖ୍ୟ ଅବଦାନ ଅଟେ, ଅପସନ୍ ଏ ହେବ କରେକ୍ଟ ଆନ୍ସର। କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? ଅର୍ଥାତ୍ ସରିଥିଲା କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ? ଉତ୍ତର ହେଇଯିବ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା। ତାସ୍କେଣ୍ଟ ଚୁକ୍ତି ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେବା ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଯେଉଁ ସମୟରେ ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେଲା, ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ। ଠିକ୍ ହେଲା, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଏକମାତ୍ର ଯାନର ବାହ୍ୟ ସୁରକ୍ଷା ନଥାଏ? ଠିକ୍ ହେଲା, ଦେଖନ୍ତୁ, ଚାରି ଚକିଆ, ତିନି ଚକିଆ, ଆଠ ଚକିଆ, ଏଥିରେ ବାହ୍ୟ ସୁରକ୍ଷା ଥାଏ, କିନ୍ତୁ ଦୁଇ ଚକିଆ ଯାନରେ ନଥାଏ। ଅପସନ୍ ଏ ହେବ କରେକ୍ଟ। କାଠମାଣ୍ଡୁ କେଉଁ ଦେଶର ରାଜଧାନୀ ଅଟେ? କାଠମାଣ୍ଡୁ ନେପାଳର ରାଜଧାନୀ, ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ବ୍ରିଟିଶ ଭାରତ ଅଖଣ୍ଡ ଭାରତର ସମୁଦାୟ ଭୂଭାଗର କେତେ ପ୍ରତିଶତ? ଯଦି ଆମେ ଅଖଣ୍ଡ ଭାରତ କଥା ବିଚାର କରିବା, ତାର ବ୍ରିଟିଶ ଭାରତ ଥିଲା 60%। ଠିକ୍ ହେଲା। କିଏ ଦେଶୀୟ ରାଜ୍ୟ ବିଭାଗର ନୂତନ ମନ୍ତ୍ରୀ ହୋଇଥିଲେ? ଠିକ୍ ହେଲା, ଦେଶୀୟ ରାଜ୍ୟ ବିଭାଗର ଭିପି ମେନନ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ବିଶ୍ୱନାଥ ଦାସ। ତାହେଲେ ନୂତନ ମନ୍ତ୍ରୀ କଥା ପଚାରିଛି, ତ ସର୍ଦ୍ଦାର ପଟେଲ, ଅପସନ୍ ସି ହେବ କରେକ୍ଟ ଆନ୍ସର। କାହାର ଭାଷଣରେ ଅନୁପ୍ରେରିତ ହୋଇ ଅନେକ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? ଠିକ୍ ହେଲା, କାହାର ଭାଷଣରେ ଅନୁପ୍ରେରିତ ହୋଇ? ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲର୍ଡ଼ ମାଉଣ୍ଟବେଟେନ୍। କ'ଣ ହେବ ଉତ୍ତର? ତାହେଲେ ଉତ୍ତର ହେଇଯିବ ଲର୍ଡ଼ ମାଉଣ୍ଟବେଟେନ୍। ଦେଶୀୟ ରାଜ୍ୟ ମିଶ୍ରଣର ପ୍ରଧାନ ଯୋଗସୂତ୍ର କିଏ ଥିଲେ? ହରେକୃଷ୍ଣ ମହତାବ, ସର୍ଦ୍ଦାର ପଟେଲ, ଭିପି ମେନନ, ମହାତ୍ମା ଗାନ୍ଧୀ। ତାହେଲେ ଯେଉଁ ଆପଣଙ୍କୁ ଦେଇଛି ଦେଶୀୟ ରାଜ୍ୟର ଯେଉଁ ମିଶ୍ରଣ ଅଛି, ପ୍ରଧାନ ଯୋଗସୂତ୍ର ଥିଲେ ଭିପି ମେନନ, ଅପସନ୍ ବି ହେବ କରେକ୍ଟ ଆନ୍ସର। କେଉଁ ଦେଶର ପ୍ରରୋଚନାରେ ଆଜାଦ ହିନ୍ଦ କାଶ୍ମୀର ଗଠନ କରାଯାଇଥିଲା? ଠିକ୍ ହେଲା, ଉତ୍ତର ହେଇଯିବ ପାକିସ୍ତାନ, ଅପସନ୍ ବି। ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହ ସମ୍ପର୍କିତ? ଠିକ୍ ହେଲା, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ଏଇଟା ହେଉଛି ଅସ୍ପୃଶ୍ୟତା ସହିତ ସମ୍ପୃକ୍ତ, ଅପସନ୍ ସି ହେବ କରେକ୍ଟ ଆନ୍ସର। ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ସର୍ବପ୍ରଥମେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା ଢେଙ୍କାନାଳରେ। ପର୍ତ୍ତୁଗୀଜମାନେ କେବେ ଗୋଆ ଅଧିକାର କରିଥିଲେ? 1510 ମସିହାରେ। ଠିକ୍ ହେଲା, ଅପସନ୍ ସି ହେବ କରେକ୍ଟ ଆନ୍ସର। ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ? ଫାଷ୍ଟ ଯୋଗାଯୋଗ ଉପଗ୍ରହ, ତାହେଲେ ଆପଲ, ଅପସନ୍ ସି ହେବ କରେକ୍ଟ ଆନ୍ସର। କେଉଁ ସମ୍ବଳ ଦେଶର ସବୁଠାରୁ ମୂଲ୍ୟବାନ ସମ୍ବଳ? କେଉଁଟା ହେଉଛି ସବୁଠୁ ମୂଲ୍ୟବାନ ସମ୍ବଳ? ଠିକ୍ ହେଲା, ମାନବ ସମ୍ବଳ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ଥିଲା? ସ୍ୱାଧୀନତା ବେଳକୁ କେବଳ ଗୋଟିଏ ବିଶ୍ୱବିଦ୍ୟାଳୟ ଥିଲା, ଅପସନ୍ ଏ ହେବ କରେକ୍ଟ ଆନ୍ସର। ବିନାୟକ ନରହରି ଭାବେ କାହାର ମୂଳ ନାମ? ଠିକ୍ ହେଲା, ବିନୋବା ଭାବେର ମୂଳ ନାମ। ଟିଟଲାଗଡ଼ ପେପର ମିଲ୍ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଟିଟଲାଗଡ଼ ପେପର ମିଲ୍ ଏଇଟା ଥିଲା ଚୌଦ୍ୱାରରେ, ଅପସନ୍ ଡି। ଓଡ଼ିଶାରେ ଟାଟା କମ୍ପାନୀ ସହାୟତାରେ କେଉଁଠାରେ ଏକ ବୃହତ୍ ବନ୍ଦର ନିର୍ମାଣ କରାଯାଇଛି? ଠିକ୍ ହେଲା, ତାହେଲେ ଧାମରା, ଅପସନ୍ ବି। ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? ତ 1969, 1996, 1970, 1997। ତାହେଲେ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା 1997 ମସିହାରେ ଆରମ୍ଭ ହୋଇଥିଲା।